ସୂର୍ଯ୍ୟଙ୍କ ପରେ ତାରା ଦୋହରାଇଲେ ମାଡ଼ ତତ୍ତ୍ୱ। ବିଧାନସଭା ମୌସୁମୀ ଅଧିବେଶନ ଶୂନ୍ୟକାଳରେ ପିସି କାରବାର ରୋକିବା ପାଇଁ ମାଡ଼ ସମର୍ଥନରେ ଯୁକ୍ତି ରଖିଛନ୍ତି ତାରାପ୍ରସାଦ ବାହିନୀପତି। ତୃତୀୟ ମହଲାର ଇଙ୍ଗିତରେ ପିସି କାରବାର ଚାଲୁଥିବା କହିଛନ୍ତି ତାରା। ଭଲ ଅଫିସକୁ ବଦଳି କରି ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ନିଯୁକ୍ତି ଦିଆଯାଉଛି। ତେଣୁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ମାଡ଼ ଦରକାର ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ।
ଲାଞ୍ଚ ପାଇଁ ମାଡ଼, ତାରାଙ୍କ ମାଡ଼ ତତ୍ତ୍ୱ।
ପିସି କାରବାରଟା ତୃତୀୟ ମହଲାରୁ ଆରମ୍ଭ ହେଉଛି। ପିସି କାରବାର ଯୋଉଠୁ ତୃତୀୟ ମହଲାରୁ ଆରମ୍ଭ ହେଉଛି, ସେଇଠି ମାଡ଼ ଦରକାର। ବିଧାୟକ ହିସାବରେ ମୁଁ ଯିବି, ସେଇଠି ଆରମ୍ଭ ହବ ପିସି ଦୁର୍ନୀତି ବିରୁଦ୍ଧରେ, ସେଇଠି ମାରପିଟ ହବ।
ପିସି ବା ଲାଞ୍ଚ ଆକାରରେ ହାତଗୁଞ୍ଜା, ଯାହାକୁ ନେଇ ସାରା ରାଜ୍ୟରେ ଉଦ୍ବେଗ। ଆଉ ସେଇ ପିସି କାରବାର ପାଇଁ ତୃତୀୟ ମହଲା ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଇଙ୍ଗିତ କରିଛନ୍ତି ତାରାପ୍ରସାଦ ବାହିନୀପତି। ତୃତୀୟ ମହଲାରୁ ପିସି କାରବାର ଆରମ୍ଭ ହେଉଥିବା ଅଭିଯୋଗ କରିଛନ୍ତି। ଆଉ ସେଇଠି ହିଁ ମାଡ଼ ଦରକାର ବୋଲି କଂଗ୍ରେସ ନେତା କହିଛନ୍ତି।
ପିସି କାରବାର ଯୋଉଠୁ ତୃତୀୟ ମହଲାରୁ ଆରମ୍ଭ ହେଉଛି, ସେଇଠି ମାଡ଼ ଦରକାର। ବିଧାୟକ ହିସାବରେ ମୁଁ ଯିବି, ସେଇଠି ଆରମ୍ଭ ହବ ପିସି ଦୁର୍ନୀତି ବିରୁଦ୍ଧରେ, ସେଇଠି ମାରପିଟ ହବ।
ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ଆହ୍ୱାନକୁ ବଢ଼ିଯାଇଛି ତାରା ବାହିନୀପତିଙ୍କ ମାଡ଼ତତ୍ତ୍ୱ। କିଛିଦିନ ପୂର୍ବରୁ ଠିକ୍ ଏକା ଢଙ୍ଗରେ ମାଡ଼ତତ୍ତ୍ୱ ସପକ୍ଷରେ ଯୁକ୍ତି ରଖିଥିଲେ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଲାଞ୍ଚ ମାଗୁଥିବା ଅଧିକାରୀ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ଚପଲରେ ପିଟିବାକୁ ଆହ୍ୱାନ ଦେଇଥିଲେ।
ଆଦେଶ ଦିଆହେଲା ତାଙ୍କୁ, ଯଦି କୌଣସି ସରକାରୀ କର୍ମଚାରୀ କିମ୍ବା କୌଣସି ବ୍ୟକ୍ତି ପଇସା ମାଗିଲେ ଜୋତାରେ ତାଙ୍କୁ ବାଡ଼। ମୋ ନମ୍ବର ଅଛି, ମୋତେ ଫୋନ କର, ମୁଁ ଆରେଷ୍ଟ କରିଦେବି ବୋଲି କହିଲି।
ପିସି କାରବାରର ମଞ୍ଜି ତୃତୀୟ ମହଲାରୁ ଉଠିଥିବା ନେଇ ବିରୋଧୀ ଦଳର ମୁଖ୍ୟ ସଚେତକ ଦେଇଥିବା ଏହି ବୟାନକୁ ବିଜେପି ସମର୍ଥନ କରିଥିବା ବେଳେ ବିଜେଡି ଉଠାଇଛି ପ୍ରଶ୍ନ।
ମୁଖ୍ୟମନ୍ତ୍ରୀ ଯେଉଁ ପିସି କାରବାର ବନ୍ଦ କରିବା ପାଇଁ ଯେଉଁ ଆହ୍ୱାନ ରଖିଥିଲେ, ଯେଉଁ ପ୍ରକାର ପିସି 17 ବର୍ଷ ଭିତରେ ବି ପିସି କାରବାର ଚାଲିଛି ବୋଲି ଯେଉଁ ହୃଦବୋଧ କରିଛନ୍ତି, ଏଇ ହୃଦବୋଧ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କାମ ହେଉଛି ତାଙ୍କର। ଆଉ ତାଙ୍କର ଥାର୍ଡ ଫ୍ଲୋର ହିଁ ସେ ପ୍ରକାର ମନିଟରିଂ ହୁଏ।
କ'ଣ ତାରା ବାବୁ ନିଜେ କୁହନ୍ତି, ସେ ନିଜେ ବୁଝିବା ତାଙ୍କୁ କଷ୍ଟକର ହୁଏ। ତେଣୁ ଏ ଯେଉଁ କଥା ବାରମ୍ବାର ତୃତୀୟ ମହଲା, ତୃତୀୟ ମହଲା କହୁଛନ୍ତି, ତୃତୀୟ ମହଲା ରେ କିଛି ନାହିଁ। ସରକାରୀ ଆଇନରେ ବିଧି ବ୍ୟବସ୍ଥାରେ ଯାହା ଅଛି, ସେଇ ଅନୁସାରେ ଟ୍ରାନ୍ସଫର ହୁଏ, ସେଇ ଅନୁସାରେ ପୋଷ୍ଟିଂ ହୁଏ ଏବଂ ୟାକୁ ତା ସହିତ ପିସି ଦୁର୍ନୀତିକୁ ଯୋଡ଼ିବାର କିଛି କାରଣ ନାହିଁ।
ଏଠି ପ୍ରଶ୍ନ ଉଠୁଛି, ପିସି ବନ୍ଦରେ ନେତା କେବଳ ବୟାନବାଜି କରୁଛନ୍ତି ନା ଆନ୍ତରିକତା ଅଛି? ମାଡ଼ ସମର୍ଥନରେ ଯୁକ୍ତି ରଖି ଜନତାଙ୍କୁ ଉସ୍କାଉଛନ୍ତି କି ନେତା? ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।